Hello guys, good morning. This is Sasanka Sekhar and welcome to my channel Ganapati Classes. ପିଲାମାନେ, ତୁମେ ଦେଖିପାରୁଥିବ ଆଜିର ସେସନରେ ଟପିକ୍ ରହିଛି ଅପୋଜିଟ୍ ୱାର୍ଡ଼ସ୍। ତ ଆମେ ଇଂଲିଶରେ ଥିବା କିଛି ଅପୋଜିଟ୍ ୱାର୍ଡ଼ସ୍ ମାନଙ୍କୁ ଆଲୋଚନା କରିବା। ଆଲଫାବେଟିକାଲି ମୁଁ କିଛିଟା ଅପୋଜିଟ୍ ୱାର୍ଡ଼ସ୍ ମାନଙ୍କୁ ଏଠାକୁ ଆଣିଛି, ସେହି ଅପୋଜିଟ୍ସ ମାନଙ୍କ ବାବଦରେ ଆମେ ଆଲୋଚନା କରିବା। ସୋ ସେସନଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଆଲଫାବେଟ୍ ଏରେ ଅଛି କିଛି ଅପୋଜିଟ୍ ୱାର୍ଡ଼ସ୍। ଯେମିତି ପହିଲାଟା ହେଲା ଏବଭ୍। ଏବଭ୍ ମାନେ ଉପରେ। ଏବଭ୍ର ଅପୋଜିଟ୍ ହେଲା ଅଣ୍ଡର ବା ବିଲୋ। ଏଡ଼୍ ମାନେ କିଛି ଏଡ଼୍ କରିବା, ଡିଲିଟ୍ ମାନେ କିଛି କାଟିବା। ଏଡ଼୍ର ଅପୋଜିଟ୍ ହେଲା ଡିଲିଟ୍। ଏବଣ୍ଡେନ୍ସ। ଏବଣ୍ଡେନ୍ସ ମିନିଂ, ଏବଣ୍ଡେନ୍ସର ମାନେ ହେଲା ଯେଉଁଟାକି ସବୁ ସ୍ଥାନରେ ପ୍ରେଜେଣ୍ଟ ଥାଏ, ଉପଲବ୍ଧ ଥାଏ। ସ୍କେରସିଟି ମାନେ ଯେଉଁଥିରେ ଅଭାବ ଥାଏ। ତ ଏବଭ୍ର ହେଲା ଅଣ୍ଡର ବା ବିଲୋ, ଏଡ଼୍ର ହେଲା ଅପୋଜିଟ୍ ଡିଲିଟ୍, ଆବାଣ୍ଡନ୍ସର ହେଲା ସ୍କେରସିଟି। ଏଡ଼ମାୟାର। ଏଡ଼ମାୟାରର ଅର୍ଥ କ'ଣ? ଏଡ଼ମାୟାରର ଅର୍ଥ ହେଲା ସମ୍ମାନ କରିବାଟା, ରେସ୍ପେକ୍ଟ ଦେବାଟା। ତ ଏଡ଼ମାୟାର ହେଲା ସମ୍ମାନ କରିବା। ଏବ୍ୟୁଜ୍ ମାନେ ଅସମ୍ମାନିତ କରିବା। ଏଡ଼ମିଟ୍। ଏଡ଼ମିଟ୍ ମାନେ ତୁମେ ସେଇ ଜିନିଷଟାକୁ ଆକ୍ସେପ୍ଟ କରିବାଟା, ମାନିବାଟା। ରିଫ୍ୟୁଜ୍ ବା ଡିନାଏ ମାନେ ସେ ଜିନିଷକୁ ନ ମାନିବାଟା। ତ ଏଡ଼ମିଟ୍ର ଅପୋଜିଟ୍ ହେଇଯିବ ରିଫ୍ୟୁଜ୍ ବା ଡିନାଏ। ଏପ୍ରିସିଏଟ୍। ଏପ୍ରିସିଏଟ୍ ମାନେ କୌଣସି ଗୋଟେ ଜିନିଷକୁ ତୁମେ ମାନିବାଟା, କୌଣସି କାହାର ୱାର୍ଡ଼ ପ୍ରତି ତୁମେ କୌଣସି କିଏ ମନେକର କୌଣସି ଗୋଟେ କଥାରେ କହିଲା, ତାହା କଥାରେ ତୁମେ ରାଜି ହେବାଟା, ମାନିବାଟା, ତା କଥାକୁ ଆପ୍ରିସିଏଟ୍ କରିବାଟା, ତ ତାକୁ କୁହାଯାଏ ଆପ୍ରିସିଏଟ୍। ତ ତାର ଅପୋଜିଟ୍ ହେଇଯିବ କ୍ରିଟିସାଇଜ୍। ତାର କଥାକୁ ଅସମ୍ମାନିତ କରିବା, କ୍ରିଟିସାଇଜ୍ କରିବାଟା ଡେସ୍ପାଇସ୍ ମଧ୍ୟ ହୋଇଥାଏ। ଏପିୟର। ଏପିୟର ଯାହା ଦେଖାଯାଏ ଏପିୟର। ଡିସାପିୟର ଯାହା ଉଭେଇଯାଏ। ଏପିୟରର ଅପୋଜିଟ୍ ହେଇଗଲା ଡିସାପିୟର। ତ ପିଲାମାନେ, ପେନ୍ ଏବଂ ପେପରକୁ ପାଖରେ ରଖିଥାନ୍ତୁ ଏବଂ ନୋଟ୍ କରିବାକୁ ଭୁଲିବେ ନାହିଁ। ନୋଟ୍ କରି ରଖନ୍ତୁ। ତାପରେ ଯିବା, ଆଉ କିଛି ଅଛି ଏ ଆଲଫାବେଟ୍ରେ। ଯେମିତି ରହିଲା ଏରାଇଭାଲ୍। ଏରାଇଭାଲ୍ ମାନେ ପହଞ୍ଚିବା, ଡିପାଚୁଅର୍ ମାନେ ଛାଡ଼ିକି ଯିବା। ଏରାଇଭାଲ୍ର ଅପୋଜିଟ୍ ହେଇଗଲା ଡିପାଚୁଅର୍। ଆକ୍ଟିଭ୍। ଆକ୍ଟିଭ୍ ମାନେ ସୁସ୍ଥ ରହିବାଟା, ମାନେ ଆକ୍ଟିଭ୍ ରହିବାଟା, ଏବଂ ଆକ୍ଟିଭ୍ର ଅପୋଜିଟ୍ ହେଇଗଲା କ'ଣ? ଲେଜି ବା ପେସିଭ୍। ଏନ୍ସିଏଣ୍ଟ। ଏନ୍ସିଏଣ୍ଟ ମାନେ ବହୁତ ପୁରୁଣା। ମଡର୍ଣ୍ଣ ମାନେ ଆଧୁନିକ। ଏନ୍ସିଏଣ୍ଟ, ମଡର୍ଣ୍ଣ। ଆକ୍ସେପ୍ଟ ମାନିବାଟା, ରିଜେକ୍ଟ ବା ରିଫ୍ୟୁଜ୍ ତାର ଅପୋଜିଟ୍ ହେଇଯିବ। ଏସେଣ୍ଡ ଆଉ descend. Ascending order, descending order ଜାଣିଥିବ। ଏସେଣ୍ଡିଂ ଅର୍ଡ଼ର ମାନେ ସାନରୁ ବଡ଼ ହିସାବରେ ଲେଖିବାଟା, ଡିସେଣ୍ଡିଂ ଅର୍ଡ଼ର ମାନେ ବଡ଼ରୁ ସାନ। ତ ଏସେଣ୍ଡର ଡିସେଣ୍ଡ ବୁଝିପାରିଲ? ଆଲଫାବେଟ୍ ଏର ଏଇଟା କିଛି ଅପୋଜିଟ୍ ୱାର୍ଡ଼ସ୍। ତାପରେ ଆଲଫାବେଟ୍ ବିକୁ ଯିବା। ଦେଖ, ଆଲଫାବେଟ୍ ବିରେ ରହିଲା କ'ଣ? ଆଲଫାବେଟ୍ର ପହିଲା ରହିଲା ବେରେନ୍ ର ଫର୍ଟାଇଲ୍। ବେରେନ୍ ମାନେ କ'ଣ? ବେରେନ୍ ମାନେ ହେଲା ଯେଉଁ ଭୂମି ଅନୁର୍ବର। ଅନୁର୍ବର ଭୂମି ଅନୁର୍ବର ହେଲେ ତାହାକୁ ବେରେନ୍ ବୋଲି କୁହାଯାଇଥାଏ। ବେରେନ୍ ବୁଝିପାରିଲ? ଫର୍ଟାଇଲ୍ ମାନେ ଉର୍ବର, ଫର୍ଟାଇଲ୍ ସଏଲ୍ ଉର୍ବର ମୃତ୍ତିକା, ଆଉ ବେରେନ୍ ସଏଲ୍ ମାନେ ଅନୁର୍ବର ମୃତ୍ତିକା। ସେହିପରି ବିଗ୍ର ସ୍ମଲ୍, ବିଫୋର୍ର ଆଫ୍ଟର। ବିଗିନ୍ ମାନେ ଆରମ୍ଭ, ଏଣ୍ଡ ବୋଲେ ଶେଷ। ବିଗିନ୍ର ଏଣ୍ଡ। ବାର୍ଥ ମାନେ ଜନ୍ମ ନେବା। ଡେମିସ୍ ବା ଡେଥ୍ ବା ମରିଯିବାଟା। ବ୍ଲେସିଂ ବୋଲେ ଆଶୀର୍ବାଦ, ବ୍ଲେସିଂର ଅପୋଜିଟ୍ କର୍ସ, ଅଭିଶାପ। ବ୍ୟୁଟିଫୁଲର ଅଗଲି। ବ୍ରେଭ୍। ବ୍ରେଭ୍ ମାନେ ସାହସୀ, ବ୍ରେଭ୍ର ଟିମିଡ୍ ବା କାୱାର୍ଡ଼। କାୱାର୍ଡ଼ ମାନେ କ'ଣ? କାପୁରୁଷ ବା ଭୀରୁ କୁହାଯାଇପାରେ। ଓକେ, ବୁଝିପାରିଲ? ନେକ୍ସଟ ରହିଲା ଆଲଫାବେଟ୍ ସିରେ। ଆଲଫାବେଟ୍ ସି ରହିଲା କ୍ଲୋଜ୍। କ୍ଲୋଜ୍ ମାନେ ବନ୍ଦ କରିବା, କ୍ଲୋଜ୍ର ଅପୋଜିଟ୍ ଓପନ୍। କେୟାରଫୁଲ୍। କେୟାରଫୁଲ୍ ମାନେ ଯତ୍ନବାନ, କେୟାରଲେସ୍ ମାନେ ଯତ୍ନହୀନ। କମ୍, ଗୋ। କଲେକ୍ଟ। କଲେକ୍ଟ ମାନେ ସଂଗ୍ରହ କରିବା। ଡିଷ୍ଟ୍ରିବ୍ୟୁଟ୍। ଡିଷ୍ଟ୍ରିବ୍ୟୁଟ୍ ମାନେ ବାଣ୍ଟିବା, କଲେକ୍ଟର ଡିଷ୍ଟ୍ରିବ୍ୟୁଟ୍। କ୍ରୁଏଲ୍। କ୍ରୁଏଲ୍ ମାନେ କ'ଣ? କ୍ରୁଏଲ୍ ମାନେ ହେଲା ନିର୍ଦ୍ଦୟ। ସେହିପରି କ୍ରୁଏଲ୍ର ଅପୋଜିଟ୍ ହେଇଯିବ କ'ଣ? ଦୟାଳୁ, କାଇଣ୍ଡ। କ୍ରୁଏଲ୍ର କାଇଣ୍ଡ। କ୍ରାଏର ଲାଫ୍। କରେକ୍ଟର ରଙ୍ଗ। କମ୍ପ୍ଲିକେଟେଡ଼। କମ୍ପ୍ଲିକେଟେଡ଼ ମାନେ ଜଟିଳ, ତାର ହେଇଯିବ କ'ଣ? ସିମ୍ପଲ୍। କମ୍ପ୍ଲିକେଟେଡ଼ର ସିମ୍ପଲ୍। ସେହିପରି ଆଲଫାବେଟ୍ ଡିରେ ରହିଲା ଡାଟି। ଡାଟି ମାନେ ମଇଳା, ଡାଟି ରହିଯିବ କ୍ଲିନ୍। ଡିପ୍ର ଗଭୀର, ଡିପ୍, ସାଲୋ। ଡଲ୍। ଡଲ୍ ମାନେ ଆକ୍ଟିଭର ଅପୋଜିଟ୍, ଯେମିତି ସେନେ ଇନ୍ଆକ୍ଟିଭ୍ ଥିଲା। ଡଲ୍ ମାନେ କୁହାଯାଇପାରେ ଯେଉଁ ଲେଜି, ଲେଜି ଟାଇପ୍ର, ଲେଜି। ତାହେଲେ ଡଲ୍ ରହିଯିବ କ'ଣ? ଆକ୍ଟିଭ୍।
ଡେର ନାଇଟ୍, ଡିଫିକଲ୍ଟର ଇଜି। ତ ଭଲରେ ବୁଝି ହେଉଛି ନା ପିଲାମାନେ? ବୁଝିପାରୁଛ ବୋଲେ କମେଣ୍ଟ ସେକ୍ସନରେ ଥମ୍ସ ଅପ୍ ଗୋଟେ ଦେଇଦେବ। ଥମ୍ସ ଅପ୍ ନହେଲେ କୋକୋ କୋଲା ନହେଲେ Sprite. Okay, give a thumbs up in the comment if you like the video and also click on the thumbs up. ଆଉ ସାଇଡ଼୍ ଥିବା ରେଡ଼୍ ବଟନ୍ଟାକୁ ମଧ୍ୟ କ୍ଲିକ୍ କରିଦେବ। ତ ଆଲଫାବେଟ୍ ଇରେ ଗୋଟିଏ ଅଛି ଏଣ୍ଟ୍ରି। ଏଣ୍ଟ୍ରି ମାନେ ପ୍ରବେଶ କରିବାଟା, ଏକ୍ଜିଟ୍ ମାନେ ପ୍ରସ୍ଥାନ। ବୁଝିପାରିଲ? Alphabet F, alphabet F. ତ ପହିଲା ରହିଲା ଫେମିନାଇନ୍। ଫେମିନାଇନ୍ ମାନେ ଦେଖ, ଫେମିନାଇନ୍, ଫେମିନାଇନ୍ର ଅର୍ଥ କ'ଣ? ଫେମିନାଇନ୍ର ଅର୍ଥ ହେଲା ଯେ ନାରୀ ସମ୍ବନ୍ଧୀୟ ଗୁଣକୁ କୁହାଯାଏ ଫେମିନାଇନ୍। ତ ନାରୀ ସମ୍ବନ୍ଧୀୟ ଗୁଣର ଅପୋଜିଟ୍ କ'ଣ ହେବ? ପୁରୁଷ ସମ୍ବନ୍ଧୀୟ ଗୁଣ, ଅର୍ଥାତ୍ ମସ୍କୁଲାଇନ୍। ଫେମିନାଇନ୍ ରହିଯିବ ମସ୍କୁଲାଇନ୍। ସେହିପରି ଫେଲୁଅର୍ର କ'ଣ ହେବ? ସକ୍ସେସ୍। ଫୁଲ୍ର ଏମ୍ଟି, ଫୁଲ୍ ମାନେ ପୂର୍ଣ୍ଣ, ଏମ୍ଟି ମାନେ ଖାଲି। ଫଲ୍ର ରାଇଜ୍, ଫଲ୍ ମାନେ ତଳକୁ ପଡ଼ିବା, ରାଇଜ୍ ମାନେ ଉଠିବା। ଫରଗେଟ୍ର ରିମେମ୍ବର, ଫରଗେଟ୍ ମାନେ ଭୁଲିଯିବା, ରିମେମ୍ବର ମାନେ ମନେ ପକାଇବା। ଫେମସ୍ର ହେଲା ନୋଟୋରିୟସ୍, ଫାଷ୍ଟ ହେଲା ଲାଷ୍ଟ। ସେହିପରି ଫେୟାର, ଫେୟାର ମାନେ ଗୋରା। ଦେଖିଥିବ Fair and Lovely, Fair and Lovely advertise ମାନେ ବା କ୍ରିମ୍ ମାନେ ଦେଖିଥିବ, ସେଥିରେ ଲେଖା ହେଇଥାଏ ଫେୟାର ଆଣ୍ଡ ଲଭଲି। ଫେୟାର ମାନେ କ'ଣ? ଗୋରା। ତ ଗୋରାର ଅପୋଜିଟ୍ କଳା, ଡାର୍କ। ଫରୱାର୍ଡ଼ ମାନେ ଆଗକୁ ଯିବା, ବ୍ୟାକୱାର୍ଡ଼ ମାନେ ପଛକୁ ଘୁଞ୍ଚା ଦେବା। ଫାର୍ ମାନେ ଦୂର, ନିୟର ମାନେ ପାଖ। ଫାର୍ର ଅପୋଜିଟ୍ ନିୟର। ଫାଷ୍ଟର ସ୍ଲୋ, ଫ୍ୟୁ ମାନେ କମ୍, ମେନି ମାନେ ବହୁତ। ଫ୍ରେଣ୍ଡର ଅପୋଜିଟ୍, ବନ୍ଧୁର ଅପୋଜିଟ୍ ଶତ୍ରୁ, ଏନିମି ବା ଫୋ। ସେହିପରି ଆଲଫାବେଟ୍ ଜିରେ ରହିଛି ଗେନ୍। ଗେନ୍ର ଅର୍ଥ କ'ଣ? ଗେନ୍ର ଅର୍ଥ ହେଲା ଲାଭ କରିବା। ଲସ୍ ମାନେ ହରେଇବା, କ୍ଷତିରେ ପଡ଼ିବା। ଗେନ୍ର ହେଲା ଲସ୍। ଜେନେରସ୍, ଜେନେରସ୍ର ଅର୍ଥ ହେଲା ବଦାନ୍ୟ ବା ଯିଏ ଦାନ ଦେଇଥାଏ। ତ ଜେନେରସ୍ର ଅପୋଜିଟ୍ କ'ଣ ହେଇଯିବ? କୃପଣ, ଯେଉଁକି ଲୋଭୀ, ଗ୍ରିଡ଼ି ବା ମାଇଜର। ଗଡ଼ଲି, ଗଡ଼ଲି ମାନେ ଧାର୍ମିକ, ଆସ୍ତିକ, ଯିଏକି ଭଗବାନଙ୍କୁ ପୂଜା କରେ, ଭଗବାନଙ୍କୁ ସେ ଚାହେଁ ବା ପୂଜା କରେ, ଆସ୍ତିକ କୁହାଯାଇପାରେ ତାହାକୁ ବା ଧାର୍ମିକ। ତ ତାହାର ସେତାନିକ, ଶୈତାନର ସେତାନିକ, ସେତାନିକ ମାନେ ନାସ୍ତିକ, ଯେ ଭଗବାନଙ୍କୁ ପୂଜା କରି ନଥାଏ। ସେହିପରି ଗୁଡ଼ର ହେଇଯିବ ବ୍ୟାଡ୍। ଓକେ, ଆଲଫାବେଟ୍ ଜି ଗଲା। ତାପରେ ଏଚ୍। ଏଚ୍ ରହିଲା ହେଲ୍ଦି। ହେଲ୍ଦି ମାନେ ସୁସ୍ଥ, ସୁସ୍ଥର ଅସୁସ୍ଥ ସିକଲି। ହୋପ୍, ହୋପ୍ ମାନେ ଆଶା। ଡେସ୍ପାୟାର ମାନେ ନିରାଶା। ହଟ୍ର କୋଲ୍ଡ। ହାର୍ଡ଼ ମାନେ କ'ଣ? କଠିନ। ହାର୍ଡ଼ର ସଫ୍ଟ। ହାୟର ଲୋ କିମ୍ବା ହାୟରର ଲୋୟର। ହାୟର ମାନେ ଅଧିକ ଉଚ୍ଚ, ଲୋୟର ମାନେ ନୀଚ। ହେଭି ମାନେ ଓଜନିଆ, ଲାଇଟ୍ ମାନେ ହାଲୁକା। ହେଭିର ଲାଇଟ୍। ଅନର୍ ବା ରେସ୍ପେକ୍ଟର ଇନସଲ୍ଟ, ସମ୍ମାନର ଅସମ୍ମାନ, ଇନସଲ୍ଟ କରିବାଟା। ହାପି, ହାପିର ସ୍ୟାଡ୍। ହାପିନେସ୍ ବା ଜୟର ସୋରୋ। ବୁଝିହେଲା? ଏଠି ଥିଲା ଆଲଫାବେଟ୍ ଏଚ୍। ତାପରେ I, innocent. Innocent ମାନେ କ'ଣ? ଯିଏକି ନିର୍ବୋଧ ଟାଇପ୍ର, ଯିଏକି ବହୁତ ନମ୍ର, ନମ୍ର ଟାଇପ୍ର, ଇନୋସେଣ୍ଟ। ଇନୋସେଣ୍ଟ ରହିଯିବ କ୍ରୁକ୍ଟ, ଯିଏକି ଅଭଦ୍ର ଟାଇପ୍ର। କ୍ରୁକ୍ଟ କୁହାଯାଇପାରେ ଚଗଳିଆ ଟାଇପ୍ର, ମାନେ କୁଟିଳ ବୁଦ୍ଧି। ଇନୋସେଣ୍ଟ ମାନେ ନମ୍ର, କ୍ରୁକ୍ଟ ମାନେ ଯେଉଁ କୁଟିଳ ବୁଦ୍ଧିବାଲା। ଇନକ୍ରିଜ୍ ବଢ଼ିବା, ଡିକ୍ରିଜ୍। ଇନ୍ର ଆଉଟ୍। ଇନହେଲ୍, ଇନହେଲ୍ ମାନେ ପ୍ରଶ୍ୱାସ ନେବା, ଏକ୍ସହେଲ୍ ମାନେ ନିଶ୍ୱାସ ଛାଡ଼ିବାଟା। ଇନହେଲ୍ ମାନେ ଭିତରକୁ ଯିବା, ଏକ୍ସହେଲ୍ ମାନେ ବାହାରକୁ ଆଇବା। ଇନକ୍ଲୁଡ଼ର ଏକ୍ସକ୍ଲୁଡ଼, ଇନକ୍ଲୁଡ଼ ମାନେ ମିଶାଇବା, ଏକ୍ସକ୍ଲୁଡ଼ ମାନେ କାଢ଼ିବା। ଇମ୍ପୋର୍ଟର export, import export. Import export ମାନେ କ'ଣ? ଆମଦାନୀ ରପ୍ତାନି ସେଗୁଡ଼ିକ। ତାପରେ ରହିଲା କାଇଣ୍ଡ। କେରେ କାଇଣ୍ଡ। କାଇଣ୍ଡ ମାନେ ଦୟାଳୁ, କ୍ରୁଏଲ୍ ନିର୍ଦ୍ଦୟ, କାଇଣ୍ଡର କ୍ରୁଏଲ୍। ଏଲ୍, ଏଲ୍ ରହିଲା ଲଭ୍, ଲଭ୍ର ହେଟ୍, ଲଙ୍ଗର ସର୍ଟ, ଲୁଜ୍ର ୱିନ୍। ଲଭ୍ ତ ସମସ୍ତେ ଜାଣିଥିବ, ଲଭ୍ ଆଉ ହେଟ୍ ଭିତରେ ଆଜିକାଲିର ଛୁଆମାନେ ଏଇ ଜିନିଷରେ ବହୁତ ଧ୍ୟାନ ଦେଉଛନ୍ତି, ଲଭ୍ ଆଉ ହେଟ୍କୁ। ତ ଲଭ୍ର ଅପୋଜିଟ୍ ସମସ୍ତେ ଜାଣିଥିବ ହେଟ୍। ଲଙ୍ଗ୍ର ସେପରି ସର୍ଟ। ଲୁଜ୍ର, ଲୁଜ୍ ମାନେ ହାରିବା, ୱିନ୍ ମାନେ ଜିତିବା। ଲଷ୍ଟ, ଲଷ୍ଟ ବୋଲେ ହଜିଯିବା, ଫାଉଣ୍ଡ ମାନେ ପାଇବା। ଏଲ୍ ପରେ ରହିଲା ଏମ୍। ଏମ୍ରେ ରହିଲା ମୋର୍ ବା ମଚ୍। ମୋର୍ ବୋଲେ ଅଧିକ, ଲେସ୍ ମାନେ କମ୍। ତ ମୋର୍ ଅପୋଜିଟ୍ ହେଇଗଲା ଲେସ୍। ମେଜର୍, ମେଜର୍ ବୋଲେ ଯେଉଁ ଜିନିଷ ଅତ୍ୟାବଶ୍ୟକ, ମୁଖ୍ୟ ଜିନିଷ। ମାଇନର୍ ମାନେ ସେତେ ଅତ୍ୟାବଶ୍ୟକ ନୁହେଁ। ମେଜରର ମାଇନର୍। ମେଡ଼୍, ମେଡ଼୍ ମାନେ ପାଗଳ। ୱାଇଜ୍, ୱାଇଜ୍ ବୋଲେ ଜ୍ଞାନୀ। ମେଡ଼୍ର ଅପୋଜିଟ୍ ୱାଇଜ୍। ମ୍ୟାକ୍ସିମମ୍ ମାନେ ଅଧିକ, ମିନିମମ୍ ମାନେ କମ୍। ତ ମ୍ୟାକ୍ସିମମ୍ର ମିନିମମ୍। ଏନ୍, ନେଚୁରାଲ ପ୍ରାକୃତିକ, ଆର୍ଟିଫିସିଆଲ କୃତ୍ରିମ। ତ ନେଚୁରାଲର ଅପୋଜିଟ୍ ହେଇଯିବ ଆର୍ଟିଫିସିଆଲ। ଓର ଓଲ୍ଡ, ଓଲ୍ଡର ୟଙ୍ଗ ବା ନ୍ୟୁ। ଓଲ୍ଡ ବୋଲେ ପୁରୁଣା ବା ବୁଢ଼ା, ବୁଢ଼ାର ହେଇଗଲା ଯୁବକ ଏବଂ ପୁରୁଣାର ନୂଆ। ଅର୍ଡ଼ର, ଅର୍ଡ଼ର ଦେବାଟା, ଅର୍ଡ଼ର ଅପୋଜିଟ୍ ରିକ୍ୱେଷ୍ଟ। କାହାକୁ ଆଦେଶ ଦିଆଯିବାଟା, ଆଦେଶର ଅପୋଜିଟ୍ କାହାକୁ ଅନୁରୋଧ କରିବାଟା। ଅର୍ଡ଼ରର ଅପୋଜିଟ୍ ହେଇଯିବ ରିକ୍ୱେଷ୍ଟ। ଓ ପରେ ପି, ପୋଲାଇଟ୍। ପୋଲାଇଟ୍ ମାନେ ଭଦ୍ରତାର ସହିତ, ନମ୍ରତାର ସହିତ। ରିଉଡ଼, ଗୁସ୍ସା ହେଇକି, ରାଗ ହେଇକି, rude nature, polite nature, rude nature. Polite ମାନେ ନମ୍ର ଭାବ, ତାର ବ୍ୟବହାର ପୋଲାଇଟ୍ ବୋଲି କୁହାଯାଏ ବା ସେ ନମ୍ର ବ୍ୟବହାର ଦେଖାଯାଇଥାଏ, ତାର ଭଲ ବ୍ୟବହାର ଥାଏ। କିନ୍ତୁ ରିଉଡ଼ ନେଚର୍ ମାନେ ରାଗ ରାଗିକିଆ ଥାଏ, ସବୁବେଳେ ଚିଡ଼ି ଚିଡ଼ି ହୋଇକି ରହିଥାଏ। ତ ପୋଲାଇଟ୍ ରହିଯିବ ରିଉଡ଼। ପେନ୍ ଦୁଃଖ, ପ୍ଲିଜର୍ ଖୁସି। ପରସିଏବୁଲ୍, ଡ୍ୟୁରେବୁଲ୍। ଡ୍ୟୁରେବୁଲ୍ ମାନେ କ'ଣ? ଯେଉଁଟା ଅଧିକ ଦିନ ତକ ଯାଇଥାଏ। ପରସିଏବୁଲ୍ ମାନେ କମ୍ ଦିନ ପର୍ଯ୍ୟନ୍ତ ଯାଇଥାଏ। ତ ପରସିଏବୁଲ୍ର ଡ୍ୟୁରେବୁଲ୍, ପ୍ରୋବ୍ଲେମ୍ର ସଲ୍ୟୁସନ୍, ପ୍ରଫିଟ୍ର ଲସ୍, ପ୍ରେଜେଣ୍ଟର ଆବସେଣ୍ଟ। ପ୍ରାଇଭେଟ୍ ମାନେ ବ୍ୟକ୍ତିଗତ, ପବ୍ଲିକ୍ ମାନେ ଗୋଷ୍ଠୀଗତ, ପ୍ରାଇଭେଟ୍ର ପବ୍ଲିକ୍। ପ୍ରମୋଟ୍ର ଡିମୋଟ୍। ପ୍ରମୋଟ୍ ମାନେ କ'ଣ? ଆଗକୁ ବଢ଼େଇବା, ଉପରକୁ ସ୍ତର, ପ୍ରମୋସନ୍ ମିଳିଥାଏ। ପ୍ରମୋସନ୍ ମିଳିଥାଏ ଦେଖିଥିବ, "He was promoted", ସେ ତାର ପ୍ରମୋସନ୍ ମିଳିଗଲା। କହିବେ "He was demoted", ତାହାକୁ ଡିମୋଟ୍ କରାଗଲା। ଉପର ଲେଭେଲରୁ ତଳ ଲେଭେଲକୁ କୁହାଯାଏ ଡିମୋସନ୍ ବା ଡିମୋଟେଡ୍ କରାଗଲା। ପ୍ରମୋଟେଡ୍ ମାନେ ତଳ ଲେଭେଲରୁ ଉପର ଲେଭେଲକୁ ଯିବାଟା। ଓକେ, କ୍ୟୁ ରହିଲା। କ୍ୟୁରେ କ୍ୱିକ୍, କ୍ୱିକ୍ର ସ୍ଲୋ, ସ୍ପିଡ୍ ଏବଂ ସ୍ଲୋ, କ୍ୱିକ୍ର ସ୍ଲୋ। ଆର୍, ରଫ୍। ରଫ୍ ମାନେ କ'ଣ? ଖୁଦୁ ଖୁଦୁଡ଼ିଆ। ଖୁଦୁ ଖୁଦୁଡ଼ିଆର ସ୍ମୁଥ୍, ପୁରା ଚିକ୍କଣ, ପାଲିସ୍। ରଫ୍ର ସ୍ମୁଥ୍। ରାଇପ୍ ମାନେ ପାଚିଲା, ପାଚିଲାର କଞ୍ଚା, ର। ରିଚ୍ର ପୁଅର୍, ରାଇଟ୍ର ରଙ୍ଗ ହେଇପାରେ, ଲେଫ୍ଟ ବି ହେଇପାରେ। ଦେନ୍ ଏସ୍, ସେଲ୍ଡମ୍। ସେଲ୍ଡମ୍ ମାନେ କ'ଣ? ସବୁବେଳେ। ଅଫନ୍ ମାନେ ବେଳେ ବେଳେ। ସେଲ୍ଡମ୍ର ଅଫନ୍। ଷ୍ଟେଲ୍, ଷ୍ଟେଲ୍ ମାନେ କ'ଣ? ବାସି। ବାସିର କ'ଣ? ତାଜା, ଫ୍ରେଶ୍। ଷ୍ଟେଲ୍ର ଫ୍ରେଶ୍। ସେହିପରି ଷ୍ଟ୍ରଙ୍ଗ, ସବଳର ଦୁର୍ବଳ, ୱିକ୍। ଷ୍ଟେଲ୍, ଷ୍ଟ୍ରଙ୍ଗର ହେଲା ୱିକ୍। ସ୍ପଟଲେସ୍, ସ୍ପଟଲେସ୍ ମାନେ ଦାଗବିହୀନ। ଦାଗବିହୀନର ଅପୋଜିଟ୍ କ'ଣ ହେବ? ଦାଗଯୁକ୍ତ, ସ୍ପଟେଡ୍। ସାର୍ପ, ସାର୍ପ ମାନେ ଗୁଜା, ତୀକ୍ଷ୍ଣ। ବ୍ଲଣ୍ଟ ମାନେ ଯାହାର ମୁନ ନଥାଏ। ସିଟ୍ର ଷ୍ଟାଣ୍ଡ, ସ୍ମାର୍ଟର କ୍ଲମ୍ପସି। ସ୍ମାର୍ଟ ମାନେ କ'ଣ? ଚତୁର। କ୍ଲମ୍ପସି ମାନେ ନିର୍ବୋଧିଆ। ହେଲା, ନୂଆ ନୂଆ ୱାର୍ଡ଼ ଶିଖିବାକୁ ପାଉଛ, ନୋଟ୍ କରି ରଖୁଥାଅ ଆଉ ମନେ ରଖୁଥାଅ ନୂଆ ନୂଆ ୱାର୍ଡ଼ ମାନେ ଏବଂ ତାହାର ଓପୋଜିଟ୍ ୱାର୍ଡ଼ସ୍ ମାନେ। ଥଣ୍ଡା ହେଇଯାଇଛି ଟିକେ, ସେଥିପାଇଁ ଆବାଜ ମଧ୍ୟ ଭଲସେ ଶୁଭୁନଥିବ ଆର ସୁଡ଼ୁ ସୁଡ଼ୁ ବି ଶୁଭୁଥିବ। ଓକେ, ଦେନ୍ ଏସ୍ ପରେ ରହିଲା ଟି। ଓ, କିଛି ଛାଡ଼ିଦେଲି କି? ହଁ, ଛାଡ଼ି ଦେଇଛି। ଷ୍ଟାର୍ଟ, ଏସ୍ର ଆଉ କିଛି ଅଛି। ଷ୍ଟାର୍ଟ, ଷ୍ଟାର୍ଟର ଷ୍ଟପ୍। ଷ୍ଟ୍ରେଟ୍, ଷ୍ଟ୍ରେଟ୍ ମାନେ ସିଧା, ସିଧାର ଅପୋଜିଟ୍ ଅଙ୍କା ବଙ୍କା, ଜିଗଜାକ୍ ବା କ୍ରୁକ୍ଡ। ସ୍ଲିମ୍, ସ୍ଲିମ୍ ମାନେ ପତଳା, ସ୍ଲିମ୍ର ଫେଟ୍। ସୁଇଟ୍ର ମିଠା। ସୁଅର ବୋଲେ କ'ଣ? ଯେଉଁ ଖଟାଳିଆ ଲାଗିଥାଏ, ଖଟାଳିଆ କିମ୍ବା ପଞ୍ଜେଣ୍ଟ। ପଞ୍ଜେଣ୍ଟ ମାନେ ଗନ୍ଧିଆ।
ସଲିଡ୍। ସଲିଡ୍ର କ'ଣ? କଠିନ ବା କଠିନର କ'ଣ ହେବ? ହୋଲୋ, ଫମ୍ପା। ଫମ୍ପା ବି ହେଇପାରେ ବା ଲିକ୍ୱିଡ଼ ବା ତରଳ ବି ହେଇପାରେ। ସୁପେରିୟର। ସୁପେରିୟର ମାନେ ବଡ଼, ଅଧିକ ଅଧିକ ପୋଷ୍ଟ ଯିଏ ଥାଏ ସୁପେରିୟର। ସୁପେରିୟର, ସୁପେରିୟର କ'ଣ ହେବ? ଇନଫେରିୟର। ଯେମିତି କୁହାଯାଏ ସୁପେରିୟର ଜାତି, ବ୍ରାହ୍ମଣ ଜାତି କୁହାଯାଏ ସୁପେରିୟର ଜାତି। ସେହିପରି କହନ୍ତି ଲୋକମାନେ ଯାହା କହନ୍ତି। ଜାତି ଭେଦଭାବ କିଛି ନାହିଁ। ଏବେକା ସମସ୍ତେ ସମସ୍ତଙ୍କ ସେ ଗୋଟିଏ ନୀଚ ଜାତିର ହେଲେ ମଧ୍ୟ ସେ ଗୋଟିଏ ଉଚ୍ଚ ପଦବୀ ପାଇ ତାହାର ପଦ ମର୍ଯ୍ୟାଦା ସେ ହାସଲ କରିପାରୁଛି। ଆଜିକାଲି ଦୁନିଆରେ ଜାତି ବୋଲିକି ଆଉ ଧୀରେ ଧୀରେ ବହୁତ କମିଗଲାଣି, କିନ୍ତୁ କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ଜାତି ଉପରେ ଅନ୍ଧବିଶ୍ୱାସ ରଖୁଛନ୍ତି। ତ ଏଇଥିରେ ସୁପରିୟର ଅର୍ଥ ହେଲା କିଛି ଉଚ୍ଚତମ ଏବଂ ଇନଫେରିୟର ହେଲା ନୀଚତମ। ସେଣ୍ଡ ମାନେ ପଠାଇବା, ରିସିଭ୍ ମାନେ ଗ୍ରହଣ କରିବା, ସେଣ୍ଡର ରିସିଭ୍। ଦେନ୍ ରହିଲା ଟି, ଆଲଫାବେଟ୍ ଟିରେ। ତ ଟିରେ ରହିଲା ଟଲ୍। ଟଲ୍ର ସର୍ଟ, ଡେଙ୍ଗାର ଗେଡ଼ା। ଥିକ୍ ବା ଫେଟ୍, ମୋଟାର ପତଳା, ଥିନ୍। ଟାଇନି ମାନେ ଛୋଟ, ଏନରମସ୍ ମାନେ ବହୁତ ବଡ଼। ଟାଇନିର ବଡ଼, ଟାଇନି ମାନେ କ'ଣ? କ୍ଷୁଦ୍ର, ଏନରମସ୍ ମାନେ ବୃହତ୍। ଟ୍ରୁର ଫଲ୍ସ। ଟେମ୍ପୋରାରୀ ମାନେ କ୍ଷଣସ୍ଥାୟୀ, ପରମାନେଣ୍ଟ ବୋଲେ ସବୁଦିନ ଯେଉଁଟା ରହିଥାଏ, ଚିରସ୍ଥାୟୀ, ଟେମ୍ପୋରାରୀ, ପରମାନେଣ୍ଟ। ଟାଇଟ୍, ଟାଇଟ୍ ମାନେ ଟାଇଟ୍ ହେବା, ଲୁଜ୍ ମାନେ ଲୁଜ୍ ଫିଟ୍, ଟାଇଟ୍ର ଲୁଜ୍। ଟ୍ରାନ୍ସପରେଣ୍ଟ, ଟ୍ରାନ୍ସପରେଣ୍ଟ ମାନେ କ'ଣ? ଯେଉଁଟାକି ଏପଟୁ ସେପଟକୁ ଦିଶିଥାଏ, ଯେମିତି କାଚ। କାଚ କୁହାଯାଇପାରେ ଟ୍ରାନ୍ସପରେଣ୍ଟ, ଏପଟୁ ସେପଟକୁ ଦେଖାଯାଇପାରେ। କିନ୍ତୁ ଓପେକ୍ୟୁ ବେଲେ କ'ଣ? ଓପେକ୍ୟୁ ବେଲେ ଯାହା ଏପଟୁ ସେପଟକୁ ଦିଶି ନଥାଏ, ଓପେକ୍। ଟ୍ରାନ୍ସପରେଣ୍ଟ ରହିଯିବ ଓପେକ୍। ଦେନ୍ ରହିଲା you. You ରହିଲା ଅପ୍, ଅପ୍ର ଡାଉନ୍, ଉପର ତଳ। ୟୁନାଇଟ୍ ମାନେ ଏକାଠି ହେବା, ଡିଭାଇଡ଼ ମାନେ ଭାଙ୍ଗିଯିବା। ଦେନ୍ ରହିଲା ଭି। ଭିରେ ଭର୍ଚ୍ୟୁ, ଭର୍ଚ୍ୟୁର ଭାଇସ୍, ଭିକ୍ଟ୍ରିର ଡିଫିଟ୍। ଭିକ୍ଟ୍ରି ମାନେ କ'ଣ? ଜିତିବା। ଡିଫିଟ୍ ମାନେ ହାରିବା। ଭର୍ଚ୍ୟୁର ଅର୍ଥ କ'ଣ ନା, ଭର୍ଚ୍ୟୁର ଅର୍ଥ ହେଲା ପୁଣ୍ୟ। ପୁଣ୍ୟର ଅପୋଜିଟ୍ କ'ଣ? ପାପ ବା ଦୁଷ୍କର୍ମ। ତ ଭର୍ଚ୍ୟୁ ରହିଗଲା ଭାଇସ୍। ଭର୍ଚ୍ୟୁ ହେଲା ପୁଣ୍ୟ, ଭାଇସ୍ ବୋଲେ ପାପ। ଭି ପରେ ରହିଲା ଡବ୍ଲୁ। ଡବ୍ଲୁ ରହିଲା କ'ଣ? ୱାର୍। ୱାର୍ ବୋଲେ କ'ଣ? ଯୁଦ୍ଧ। ପିସ୍ ବୋଲେ ଶାନ୍ତି। ୱେଟ୍ର ଡ୍ରାଏ, ୱେଟ୍ ମାନେ କ'ଣ? ଓଦା, ଡ୍ରାଏ ମାନେ ଶୁଖା। ୱାଇଡ଼ର ନେରୋ, ୱାଇଡ଼ ମାନେ ଚଉଡ଼ା, ନେରୋ ମାନେ ଅଣଓସାରିଆ, ୱାଇଡ଼ର ନେରୋ। ହ୍ୱାଇଟ୍ର ବ୍ଲାକ୍, ୱିଥ୍ର ୱିଥାଉଟ୍। ୱାଇଲ୍ଡ ମାନେ କ'ଣ? ହିଂସ୍ର। ହିଂସ୍ରର ଗୃହପାଳିତ, ଡୋମେଷ୍ଟିକ୍ ବା ଟେମ୍ କୁହାଯାଇପାରେ। ୱିଜଡମ୍ର ଫୋଲି। ୱିଜଡମ୍ କ'ଣ? ସ୍ୱାଧୀନତା। ସରି ସରି, ଭୁଲ କହିଲି। ୱିଜଡମ୍ ମାନେ ସ୍ୱାଧୀନତା ନୁହେଁ, ସେଟା ଫ୍ରିଡ଼ମ୍। ୱିଜଡମ୍ର ଅର୍ଥ ହେଲା ଜ୍ଞାନୀ ବା ଜ୍ଞାନ। ତ ୱିଜଡମ୍ର କ'ଣ ହେବ? ଫୋଲି। ଫୋଲି ମାନେ ବୋକାମି, ୱିଜଡମ୍ର ବୋକାମି। Okay, so that's all for today, guys, and thank you for listening me. And if you have any question, then leave in the comment section. ଯଦି ଆଉ କିଛି ତୁମର କ୍ୱେଶ୍ଚିନ୍ ଜାଣିବାର ଅଛି, ଆଉ କିଛି ଜାଣିବାର ଅଛି, କିଛି ଡାଉଟ୍ ରହିଛି, ତ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପରେ କମେଣ୍ଟ କରିଦେବେ। ଏବଂ ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଲାଗୁଥିଲେ ନିଶ୍ଚିତ ରୂପରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଆଜି ପାଇଁ ଏତିକି ରହିଲା। ଆଉ ଗୋଟେ ପାର୍ଟ, ଆଉ କେତୋଟି ପାର୍ଟ ଆସିବ ପ୍ରିଫିକ୍ସ ଉପରେ। ପ୍ରିଫିକ୍ସର ଅପୋଜିଟ୍ ୱାର୍ଡ଼ କେତେଟା, ସଫିକ୍ସର ଅପୋଜିଟ୍ ୱାର୍ଡ଼ କେତେଟା ଆମେ ଆଟେଣ୍ଡ କରିବା। ସୋ ରହିଲି ଗାଇଜ୍, ଆଗାମୀ କ୍ଲାସ୍ରେ ଦେଖା ହେବା। Thank you.